ବଲାଙ୍ଗୀରରେ ଜିଲ୍ଲା ଦୌରାଜଜଙ୍କୁ କୋର୍ଟରେ ପୁରାଇ ଦେଲେନି ଆଇନଜୀବୀ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଗତକାଲି 24 ଘଣ୍ଟିଆ ବନ୍ଦ ପରେ ଆଜିଠାରୁ 10 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଓକିଲ ସଂଘ। ଆଜିଠାରୁ ଜିଲ୍ଲାପାଳ କୋର୍ଟ କଚେରୀ କାର୍ଯ୍ୟ ବନ୍ଦ ରଖିବା ପାଇଁ ଘୋଷଣା କରିଛି ସଂଘ। କୋର୍ଟ ଆଗରେ ଧାରଣା ଦେବା ସହିତ ପିକେଟିଂ କରୁଛନ୍ତି ଆଇନଜୀବୀ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତୁରନ୍ତ ଦାବି ପୂରଣ କରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କ'ଣ ରହିଛି ଆଜି ଅପ୍ରୀତିକର ପରିସ୍ଥିତି, କେମିତି ହୋଇଛି କୋର୍ଟ ପରିସରରେ?
ଦେଖନ୍ତୁ ସଂଗ୍ରାମ, କାଲି ଯୋଉ 24 ଘଣ୍ଟିଆ ବନ୍ଦ ଡାକରା ପରେ ଆଜି ସକାଳୁ ସବୁ ସ୍ୱାଭାବିକ ହେଇଯାଇଥିଲା। ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ସବୁ ଚଳାଚଳ ସ୍ୱାଭାବିକ ହେଇଯାଇଥିଲା। ଟ୍ରେନ ଗୁଡିକ ମଧ୍ୟ ସ୍ୱାଭାବିକ ଚାଲିଥିଲା। କିନ୍ତୁ ଯାହା ସେମାନେ କାଲି ଯୋଉ ଓକିଲ ସଂଘର ଯାହା ନିଷ୍ପତ୍ତି କ୍ରମେ ସେମାନେ କହିଥିଲେ ଯେ ଆଗାମୀ 10 ଦିନ ପର୍ଯ୍ୟନ୍ତ ଯୋଉଟା ଅଛି ତହସିଲ ଏବଂ କୋର୍ଟ ବନ୍ଦ ରହିବ। ଏବଂ ଯାହାଫଳରେ କି ଆଜି ଯେତେବେଳେ କୋର୍ଟକୁ ଜଜ୍ ଯେତେବେଳେ ଆସିଥିଲେ, ଜଜ୍ ମାନେ ସେମାନଙ୍କୁ ସେ ଓକିଲ ମାନେ ଗେଟ୍ ବନ୍ଦ କରିଦେଇଥିଲେ। କୋର୍ଟ ସମ୍ମୁଖର ଗେଟ୍ ବନ୍ଦ କରିକି ତାଙ୍କୁ ସେଠୁ ଫେରେଇ ଦେଇଥିଲେ। ଏବଂ ସେଠାରେ ସେମାନେ ଆଜି ଧାରଣାରେ ଯେତେ ସମୟ କୋର୍ଟ ବନ୍ଦ ରଖିବା ପାଇଁ ସେଇ ସାମ୍ନାରେ ସେମାନେ ଧାରଣା ଦେଇକି ବସିଛନ୍ତି। ତ ଏଟା ଆଗାମୀ 10 ଦିନ ପର୍ଯ୍ୟନ୍ତ ଏମିତି ଚାଲିବ। ଏବଂ ସେମାନେ କୋର୍ଟ ଏବଂ ତହସିଲକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେଇଛନ୍ତି। କାରଣ ସେମାନଙ୍କର ଦାବି ରହିଛି ଯେ ସରକାର ସେମାନଙ୍କ କଥା ନ ଶୁଣିବା ପର୍ଯ୍ୟନ୍ତ ସେମାନେ ଏମିତି ଆନ୍ଦୋଳନ ଜାରି ରଖିବେ। ଏବଂ 10 ଦିନ ପରେ ମଧ୍ୟ ତାଙ୍କର ଯଦି ଯୋଉ ରହିଛି ଡିମାଣ୍ଡ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ସ୍ଥାପନ ବା ପୁନଃ ସ୍ଥାପନ, ସେମାନଙ୍କ ମତରେ ପୁନଃ ସ୍ଥାପନ ଯଦି ନ ହୁଏ ତାହେଲେ ଏହା ଆହୁରି ଆଗକୁ ବଢିବ ଏବଂ ପୁଣି ସେମାନେ ଆନ୍ଦୋଳନ ଜୋରଦାର କରିବେ ବୋଲି କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।